ଭାରତକୁ ପୁଣି ମାରାତ୍ମକ ଭୂତାଣୁ ଭୟ। କରୋନାଠୁ ଆହୁରି ଭୟଙ୍କର କି ଚାନ୍ଦିପୁରା ଭାଇରସ? ଏଯାଏଁ ହେଲାଣି 22 ଶିଶୁଙ୍କ ମୃତ୍ୟୁ। ଗୁଜୁରାଟରୁ ମାଡୁଛି ଚାନ୍ଦିପୁରାର କରୋନା ପରି କାୟା। ଗୁଜୁରାଟରେ ପୁଣି ଚିନ୍ତା ବଢ଼ାଇଛି ଚାନ୍ଦିପୁରା ଭାଇରସ। ଏହି ବର୍ଷା ଋତୁରେ ଏହି ମାରାତ୍ମକ ଭାଇରସ ସଂକ୍ରମଣରେ ଏପର୍ଯ୍ୟନ୍ତ 22 ଜଣ ଶିଶୁଙ୍କ ମୃତ୍ୟୁ ହେଲାଣି। ଆହୁରି 7 ଜଣ ଶିଶୁ ବିଭିନ୍ନ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗୁଜୁରାଟର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସରିଆଙ୍କ ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 184ଟି ସନ୍ଦିଗ୍ଧ ମାମଲା ମଧ୍ୟରୁ 35ଟି ସଂକ୍ରମଣ ନିଶ୍ଚିତ ହୋଇଛି। ଆଉ 11ଟି ନମୁନା ପରୀକ୍ଷା ପାଇଁ ପଠାଯାଇଛି। ବର୍ତ୍ତମାନ ଗାନ୍ଧୀନଗରର ସାବରକଣ୍ଠା, ହିମ୍ମତନଗର ଓ ପାଟନାର ବିଭିନ୍ନ ହସ୍ପିଟାଲରେ ଶିଶୁମାନେ ଚିକିତ୍ସା ହେଉଛନ୍ତି। ସେହିପରି ରାଜକୋଟ ଏବଂ ଭାବନଗରର ସିଭିଲ ହସ୍ପିଟାଲରେ କିଛି ଶିଶୁଙ୍କୁ ଭର୍ତ୍ତି କରାଯାଇଛି। ଅନ୍ୟପଟେ 6 ଜଣ ଶିଶୁ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, ସମସ୍ତ ସଂକ୍ରମିତଙ୍କ ବୟସ 15 ବର୍ଷରୁ କମ୍ ଏବଂ ସଂକ୍ରମଣ କୌଣସି ଗୋଟିଏ ଜିଲ୍ଲାରେ ସୀମିତ ହୋଇନାହିଁ। ଗୁଜୁରାଟର ବିଭିନ୍ନ ଅଞ୍ଚଳରୁ ମାମଲା ସାମ୍ନାକୁ ଆସୁଥିବାରୁ ପ୍ରଶାସନ ହାଇ ଆଲର୍ଟରେ ରହିଛି। ଚାନ୍ଦିପୁରା ଭାଇରସ ସଂକ୍ରମଣ ରୋକିବାକୁ ସରକାର ଓ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ନିରୀକ୍ଷଣ, କୀଟନାଶକ ସିଞ୍ଚନ ଏବଂ ମାଛି ନିୟନ୍ତ୍ରଣ ଅଭିଯାନ ଜୋରଦାର କରାଯାଉଛି। ବିଶେଷ କରି ପଶୁପାଳନ କ୍ଷେତ୍ରରେ ସତର୍କତା ବଢ଼ାଯାଇଛି। ଝାଟିମାଟି ଘରର କାନ୍ଥରେ ଥିବା ଫାଟକୁ ବନ୍ଦ କରିବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଚାନ୍ଦିପୁରା ଏନସେଫାଲାଇଟିସ୍ ଏକ ବିରଳ କିନ୍ତୁ ଅତ୍ୟନ୍ତ ବିପଜ୍ଜନକ ଭାଇରାଲ ରୋଗ। ବର୍ତ୍ତମାନ ଏହି ରୋଗ ପାଇଁ କୌଣସି ନିର୍ଦ୍ଦିଷ୍ଟ ଟୀକା କିମ୍ବା ଆଣ୍ଟିଭାଇରାଲ ଚିକିତ୍ସା ଉପଲବ୍ଧ ନାହିଁ। ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ପିଲାମାନଙ୍କୁ ଜ୍ୱର ହେଲେ ବିଳମ୍ବ ନକରି ଶିଶୁଙ୍କୁ ତୁରନ୍ତ ହସ୍ପିଟାଲକୁ ନେବା ପାଇଁ କୁହାଯାଇଛି। ଡାକ୍ତର ଏବଂ ଅଭିଭାବକମାନଙ୍କୁ ଏନେଇ ଅପିଲ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ଚାନ୍ଦିପୁରା ଭାଇରସକୁ ନେଇ ଗୁଜୁରାଟରେ ଭୟ ଦେଖାଦେଇଛି। Bureau report, OTV.